ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆମେ ଆଜି ହଷ୍ଟେଲ ପିଲା ସକାଳୁ ସକାଳୁ ବାହାରି ଯାଇଥିଲୁ ଡିଏନ୍ ରେଙ୍ଗାଲିଆ ମହଲ ଯିବାକୁ, ଯିଏକି ଆମ କଲେଜ 5 କିଲୋ ଦୂରରେ ଅଛି ଡିଏନ୍ ରେଙ୍ଗାଲିଆ ମହଲ। ତ ଫାଇନାଲି ଡିଏନ୍ ରେଙ୍ଗାଲିଆର ଦୃଶ୍ୟ ଦେଖିପାରୁଥିବେ। ତ ଆମେ ମେନ୍ ଗେଟ୍ ଦେଇକି ଭିତରକୁ ଏଣ୍ଟ୍ରି କଲୁ। ଇଏ ହେଲା ମେନ୍ ଡିଏନ୍ ରେଙ୍ଗାଲିଆ ମହଲର ଦୃଶ୍ୟ। ତ ଆମେ ଫାଷ୍ଟ ପଳେଇଥିଲୁ ଜୁଡ଼ିଓକୁ, ଜୁଡ଼ିଓରେ ଡ୍ରେସ୍ କିଣିବାକୁ। ତ ଜୁଡ଼ିଓ ଜଣେ କର୍ମଚାରୀ କହିଲେ ଯେ ଭିଡ଼ିଓ ଆଲାଉ ନାହିଁ। ତ ଆମେ ଖପନା ନେଇ ପଡ଼ିଲୁ ମ୍ୟାକ୍ସକୁ। ମ୍ୟାକ୍ସରେ ଆମେ ତ ଆମ କାଙ୍ଗାଳ, ପଇସା ପତ୍ର ନାହିଁ, ଟିକେ ମିରର ଟିକେ ଷ୍ଟାଇଲ୍ ମାରିଦେଲୁ। ତ ମୁଁ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିଲି, ଟିକେ ଭିକାରୀ ଭଳିଆ ଦେଖାଯାଉଛି କି ଆମ କ୍ୟାମେରା ଦେଖିଲେ ଟିକେ ଷ୍ଟାଇଲ୍ ମାରିଦେଉଛି। ତ ଆମେ ଚାଲିଲୁ ଏବେ କଭର କିଣିବାକୁ। କଭର କିଣିଲୁ। ତ ଆମ ଓମର କଭର କିଣା ହେବ ଏବେ। ଆମର 12, ଆଇଫୋନ୍ 12ର ତାର ଅଛି। ତ ଆମେ ସେ କଭର କିଣୁଛୁ। ଆମେ ତିନି ମାଙ୍କଡ଼ ଭୋକ ଭଳି ତାକୁ ଅନେଇ ଚାଲିଛୁ। ସେ ତାର କିଣି ପକେଇଲା ତିନି ଗୋଟେ 1800 ଟଙ୍କିଆ। ତାପରେ ଟିକେ ଗ୍ରୋସରୀ ଦୋକାନ ପଳେଇ ଆସିଲୁ କିଛି ଜିନିଷ କିଣିବାକୁ। ତ ଖରା ଆରମ୍ଭ ହେଇନି, କିନ୍ତୁ ଆମ୍ବ ବିକା ଆରମ୍ଭ ହେଇଗଲାଣି। ଜିନିଷ ଦେଖିକି କିଣିଲୁ, ଗୋଟେ 60 ଟଙ୍କା ଚାଇନିଜ୍ କୁରକୁରି କିଣିଲୁ। ତ ଆମେ ଏବେ ଚାଲିଲୁ ପିଜା ହଟ୍ ପିଜା ଖାଇବାକୁ। ତ ଆମେ ଏବେ ପିଜାକୁ ଅପେକ୍ଷା କରୁଛୁ। ଫାଇନାଲି ପିଜା ଆସି ପଳେଇ ଆସିଥିଲା। ତ ଆମେମାନେ ପିଜା ନ ଖାଇ ଫଟୋ ଉଠେଇବାରେ ବ୍ୟସ୍ତ। ତାପରେ ଆମେ ପିଜାକୁ ଗେମ୍ଫନ କଲୁ, ଗେମ୍ଫନ କରିବା ବ୍ୟସ୍ତ। ଏଠି ପୋଲିସ କାହିଁକି ଆଇଛି, I don't know why. Last pizza ଖାଇ ସରିଲା। ତ ଆମେ ଏବେ ୱାସରୁମ୍ ଟିକେ ପଳେଇଲୁ ଫଟୋ କାଢ଼ିବାକୁ। ମୁଁ ଟିକେ ଷ୍ଟାଇଲ୍ ମାରିକି ପଳେଇଥିଲି ଓଡ଼ିଶା ଭିତରୁ ଟିକେ ଫଟୋ କାଢ଼ିବାକୁ। ତ ଆମେ ଏକ୍ଜିଟ୍ ଗେଟ୍ରେ ପଳେଇଗଲୁ, ଏବେ ହଷ୍ଟେଲକୁ ଚାଲିଲୁ। ତ ଏଇଟା ଆମ ହଷ୍ଟେଲ କଲେଜ ଦେଖିପାରୁଥିବେ। ତ ଆମେ ଏବେ ଚାଲିଲୁ। ତ କ୍ୟାଣ୍ଟିନ୍ ହେଇଥିଲା ଚିପ୍ସ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।